ଗୋଶାଳା ନାଁ ଶୁଣିଲେ ମନକୁ ଆସେ ଭକ୍ତି, ବିଶ୍ୱାସ ଏବଂ ଗୋମାତାଙ୍କ ସୁରକ୍ଷାର ଭାବନା। କିନ୍ତୁ ଯଦି ସେଇ ଗୋଶାଳା ନାଁରେ ହେଉଛି ଅନ୍ୟ କିଛି, ଯଦି ଗୋ ସୁରକ୍ଷାର ଆଳରେ ଚାଲିଛି ଗୋ-ଚାଲାଣ ରାକେଟ୍। ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ଚମକାଇ ଦେବା ଭଳି ଘଟଣା, ଯେଉଁଠାରେ ଗରିବ ଚାଷୀଙ୍କୁ ମାଡ଼ ମାରି ତାଙ୍କ ବଳଦ ଛିନି ନେଇ ଗୋଶାଳାରେ ରଖିଦେଇ କିଛି ଦିନ ପରେ ସେହି ବଳଦ ମିଳିଛି ହାଟରେ ବିକ୍ରି ପାଇଁ। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଚୁଡ଼ଙ୍ଗପୁର ଗାଁରେ। ଗତ 24 ତାରିଖରେ ଚାଷୀ ଆର୍ ସୋମନାଥ ପାତ୍ର ନିଜ ଚାଷ କାମ ପାଇଁ ସୁମଣ୍ଡଳ ଗ୍ରାମରୁ 61,000 ଟଙ୍କାରେ ଦୁଇଟି ବଳଦ କିଣି ଘରକୁ ନେଉଥିବା ବେଳେ ମଝି ରାସ୍ତାରେ ଘଟିଲା ଅପ୍ରତ୍ୟାଶିତ ଘଟଣା। କବିସୂର୍ଯ୍ୟନଗର ଥାନା ଅଧୀନ ଗୁଡ଼ିଆଳି ଗାଁ ନିକଟରେ କିଛି ବ୍ୟକ୍ତି ନିଜକୁ ଗୋ ସୁରକ୍ଷା ବାହିନୀ ବୋଲି ପରିଚୟ ଦେଇ ସୋମନାଥଙ୍କୁ ଅଟକାଇଥିଲେ। ବଳଦ ବିକ୍ରି ପାଇଁ ନେଉଛନ୍ତି ବୋଲି ଅଭିଯୋଗ କରି ମାଡ଼ ମାରିଥିଲେ ଏବଂ ବଳଦ ଦୁଇଟିକୁ ଜବରଦସ୍ତି ଛିନି ନେଇ ନିକଟସ୍ଥ ଗୋଶାଳାରେ ଛାଡ଼ି ଦେଇଥିଲେ। ନିଜ ବଳଦ ଫେରାଇବା ପାଇଁ ଚାଷୀ ସୋମନାଥ ବାରମ୍ବାର ଗୋଶାଳା ଚକ୍କର କାଟିଥିଲେ, ସମସ୍ତ ଦଲିଲ ପତ୍ର ଦେଖାଇଥିଲେ, କିନ୍ତୁ କୌଣସି ଲାଭ ହୋଇନଥିଲା। ଗୋଶାଳା କର୍ତ୍ତୃପକ୍ଷ ବଳଦ ଛାଡ଼ିବାକୁ ମନା କରିଦେଇଥିଲେ। ଯେଉଁ ବଳଦ ଗୋଶାଳାରେ ରହିଥିବା କୁହାଯାଉଥିଲା, ସେହି ବଳଦ ଦୁଇଟି 30 ତାରିଖରେ ଗଜପତି ଜିଲ୍ଲା ମୋହନା ହାଟରେ ବିକ୍ରି ପାଇଁ ରଖାଯାଇଥିବା ସୂଚନା ମିଳିଲା। ଏହି ସୂଚନା ପାଇଁ ସୋମନାଥ ସେଠାକୁ ଦୌଡ଼ିଯାଇ ନିଜ ବଳଦକୁ ଚିହ୍ନଟ କରି ବିକ୍ରିକୁ ଅଟକାଇବାରେ ସଫଳ ହେଲେ ଏବଂ ନିଜ ପ୍ରଚେଷ୍ଟାରେ ବଳଦ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହାପରେ ସେ ଗୋଶାଳାକୁ ଆସି ନିଜ ବଳଦ ଫେରାଇବା ପାଇଁ ଦାବି କରିଥିଲେ ଏବଂ କବିସୂର୍ଯ୍ୟନଗର ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦାଖଲ କରିଛନ୍ତି। ଏହା ସହିତ ଗୋ ସୁରକ୍ଷା ନାମରେ ଚାଲିଥିବା ଗୋ-ଚାଲାଣ ରାକେଟକୁ ଧରିବାକୁ ସାଧାରଣ ଲୋକଙ୍କ ଦାବି ବଢ଼ିଛି। ଅନ୍ୟପଟେ ଗୋଶାଳା କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ବଳଦ ଆଣିଥିବା ଯୁବକମାନେ ପରେ ନିଜେ ଏହାକୁ ନେଇଯାଇଥିଲେ। ଗୋଶାଳାର କୌଣସି ଭୂମିକା ନଥିବା କହିଛନ୍ତି କର୍ତ୍ତୃପକ୍ଷ।
ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା, ଗୁଡ଼ିଆଳି। ସେ ବିଷୟରେ ମୁଁ ନଥିଲି କି ମୁଁ ଜାଣିନି, ସେ ଆଣିବାର ଜାଣିନି କି ନେବାର ଜାଣିନି ମଧ୍ୟ।
ପୋଲିସ?
ପୋଲିସ ଆସିବାର ମୋତେ ଡାକିଲେ, ପୋଲିସ ଆସିବାରୁ ଡାକିଲେ।
କ'ଣ କହିଲେ?
ଡାକିଲେ ଯେ ପୋଲିସ ମୋତେ କିଛି କହିନାହାନ୍ତି। ତାକୁ ଏକା ଗାଳି କଲେ, ଯିଏ ପଠେଇଛି ତାକୁ ଗାଳି କଲେ, ଆଉ ସେମାନଙ୍କୁ କହିଲେ। ମୋତେ କୌଣସି ଜିନିଷ କିଛି ପଚାରି ନାହାନ୍ତି, କହିନାହାନ୍ତି।
ପାଇଛି ତ?
ହଁ, ଗୋଶାଳାରେ ଆଣିଲେ, ତାଙ୍କେ ଛାଡ଼ିଲେ, ବୁଝିଲା। ଛାଡ଼ିବାର ମଧ୍ୟ ମୁଁ ଜାଣିନି। ଥିଲା, ମୁଁ ବଳଦ ହଳଟା ଥିଲା, ମୁଁ ଦେଖିଛି, ସେତିକି ଏକା ସିନା, ତା ଭିତରୁ ଆଉ କିଛି ଜାଣିନି। ମୁଁ ଜାଣିନି, ଟୋଟାଲି ଜାଣିନି। କିଏ ଜାଣିଥିଲେ ସେ ଆମର ସେମାନେ ଏକା ଷ୍ଟାଫ୍ ଏକା ଜାଣିଥିବେ, ମୁଁ ଜାଣିନି ସେ ବିଷୟରେ। ବିକ୍ରି କରାହେଇନି। ସେ ଚାରିଟା ବେଳେ ସେ ଯେଉଁ ଲୋକ ଆମର ଏଇଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ଆମର ସବୁ କେସ୍ ଫାଇନାଲ୍ ହେଇଗଲା, ଆମେ ବଳଦ ନେଇଯିବୁ ବୋଲେ ଆସିକି ଧରିକି ପଳେଇଲେ। ସେତିକି। କେତେ ଥର ନାହିଁ, କେବେ ହେଲେ ନାହିଁ। କେବେ ସେ ଲୋକ ସେଇଟା କହୁଛି ନା, ସେ ଲୋକ ଭୁଲ କଲା, ଦୋଷୀ ଆମେ ହେଲୁ।
ଏବେ ଆଜ୍ଞା କିଭଳି ଦଣ୍ଡ ପାଇବା?
ନିଶ୍ଚୟ। ଦଣ୍ଡ ଦରକାର।
ଆପଣ
ଆମେ ଦେଇନୁ, କିନ୍ତୁ ଯେଉଁ ଲୋକ ଏ କାମ କରୁଛି ତାକୁ ମୃତ୍ୟୁଦଣ୍ଡ ଫାଷ୍ଟ ଦରକାର। ଆକ୍ସନ୍ ବୋଲେ ପୋଲିସ ତ ଯେହେତୁ ଏନକ୍ୱାରି କରୁଛି, ବୁଝୁଛି, ତେଣୁ ଆମେ ସେ ପୁରା ବେଶୀ ଆଉ ଇଏ ଭିତରକୁ ଯାଇନୁ। ଦେବୁ ନିଶ୍ଚୟ।
କା ନାଁରେ?
କାହା ନାଁରେ? ଯେଉଁମାନେ ଆଣିଥିଲେ ଏଠିକି।
କାହିଁକି 21 ତାରିଖରେ ବି ଆମେ ଆଣିକି ଛାଡ଼ିଛୁ ତିନିଟା ବଳଦ। ତିନିଟା ବଳଦ ପଛପଟେ ଥୁଆଇଛି, ଯାଇକି ଦେଖନ୍ତୁ ବି। ଏଇଟା ଗେମ୍ ହେଇଛି। ସେ ପିଲାର ଫୋନ୍ ବି ଆମେ କଣ୍ଟାକ୍ଟ କରୁଛୁ, ପିଲା ରିସିଭ୍ କରୁନି କଲ୍। ଏଇଠିକି ଆଣିନି, ସିଏ ଆଣିକି ବାହାରେ ବାନ୍ଧିକି ବାହାରୁ ଆସି ଧରି ପଳେଇଛି। ଦାୟିତ୍ୱରେ ଏଇଠି କିଏ କାହାକୁ କହିକି ଛାଡ଼ିନି କି ଲିଖିତ ଆକାରରେ କାହାକୁ ଦେଇକି ସେ ଛାଡ଼ିନି। ପିଲା ସିଏ ଗୁଡ଼ିଆଳି ପିଲା ହିଁ, ତା ନମ୍ବର କହିବେ, ନମ୍ବର ବି ମୁଁ ଦେବି।
ନାଇଁ, ଆପଣ ସମ୍ପର୍କରେ?
ସେଇଟା ମୁଁ ଏଇଠିର ବି ନାହିଁ ଦାୟିତ୍ୱରେ। ମୁଁ ଆଣିକି ଛାଡ଼ିଥିଲି, ସେ ଜିନିଷଟା ମୁଁ କହୁଛି।
କୋଉଟା ଛାଡ଼ି?
ବଳଦ ଥୁଆଇଛି, ମୁଁ ଛାଡ଼ିଥିଲି। ମୁଁ ସେ ଜିନିଷ ବି ଦେଖିବାକୁ ଆଜି ଆସିଲି।
ଏ ମ୍ୟାଟରରେ
ଏଇଟା ମୁଁ କାଲି ମୋ ବଳଦ ପାଇଁ ବୋଲି ମତେ ଫୋନ ଆସିଥିଲା। ଯେମିତି ମ୍ୟାଟର ହେଇଛି, କଣ ତମ ବଳଦ ନା? ମୁଁ ନାହିଁ ବୋଲି ମୁଁ ଆସିଲି ଆଜି ସକାଳେ ଦେଖିବା ପାଇଁ ଆସି ଦେଖିବା ପାଇଁ। ଏଇଟା ବେପାର ନାହିଁ, ଏଇଟା ବେପାର ହଉ ଆବଶ୍ୟକ ନାହିଁ।
ଯିଏ କରିଛ
ତାକୁ ମୃତ୍ୟୁଦଣ୍ଡ ଦରକାର, ଫାଶୀ ଦେବା ଦରକାର।
ଆପଣ ତଦନ୍ତ ପାଇଁ
ସହଯୋଗ କରିବୁ ଆମେ।
ଯଦି ପୋଲିସ ଓ ପ୍ରଶାସନ ଏହି ଘଟଣାରେ ଶୀଘ୍ର ଓ କଠୋର ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ସୋମନାଥ ଭଳି ଅନେକ ଚାଷୀ ଏହାର ଶିକାର ହେବେ ଏବଂ ଚାଷ କାର୍ଯ୍ୟରେ ଗୋରୁ ବ୍ୟବହାର କରିବା ମଧ୍ୟ ଅସୁବିଧା ହୋଇପାରେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।